ଗତ ବର୍ଷ ପ୍ରାୟ ଏଇ ଟାଇମରେ ଆମେ ଜାପାନ ଯାଇଥିଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ, ଆମେ ସମସ୍ତଙ୍କୁ ନେଇକି ଯାଇଥିଲେ। ହେଇଗଲା, ଟିକେ ଶୁଣିବେ। ସେ ଜାପାନ ଯିବାକୁ ଆମେ ସିଙ୍ଗାପୁର ଯାଇକି ଜାପାନ ଯାଇଥିଲୁ। ସିଙ୍ଗାପୁର ଯାଇକି ଜାପାନଟା ସିଙ୍ଗାପୁରରୁ ଟୋକିଓ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଲାଗିଥାଏ। ସେଇ ଷ୍ଟ୍ରେଚରେ ଆମ ମୁଖ୍ୟମନ୍ତ୍ରୀଙ୍କର ଟିକେଟଟା ଭଲ ଟିକେଟ ମିଳିଲା ନାହିଁ। ଯୋଉ ବି ଟିକେଟ ମିଳିଥିଲା, ସେ ଟିକେଟରେ ସେ ବସିକି ଯିବାର ଅଛି 7-8 ଘଣ୍ଟା। ସେଇଠି ଜାପାନରେ କାହାକୁ ଆମେ ମିଟ୍ କରିବା ପାଇଁ ଯାଇଥିଲୁ, ସେ ଅଛନ୍ତି ଦୁନିଆର ସବୁଠୁ ବଡ଼ା ଷ୍ଟିଲ୍ ମେକର ନିପାନ ଷ୍ଟିଲ୍। ଆଉ ନିପାନ ଷ୍ଟିଲର ଚେୟାରମ୍ୟାନ ଗୋଟେ ଦିନରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭେଟିବାର ଥିଲା। ଯଦି ଆମ ମୁଖ୍ୟମନ୍ତ୍ରୀ ସେଇଠି ପହଞ୍ଚିବାର ଅଛି, ତାହେଲେ ଏଇ ସିଟ୍ରେ ବସିକି ଯିବାକୁ ପଡ଼ିବ। ସମସ୍ତ ବିଜନେସ୍ କ୍ଲାସ୍ କିମ୍ବା ଫାର୍ଷ୍ଟ କ୍ଲାସ୍ରେ ଯିବେ, 8 ଘଣ୍ଟା ଫ୍ଲାଇଟ୍ ଅଛି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ କହିଲୁ, ସାର୍, ଆମେ ଟିକେ ପୋଷ୍ଟପୋନ୍ କରିବା, ଟିକେ ଡିଲେ କରିବା, 10 ଦିନ ପରେ ପୁଣି ମିଳିବ। ଆମକୁ ପଚାରିଲେ, 10 ଦିନ ପରେ ତ ସେ ନିପାନର ଚେୟାରମ୍ୟାନ ଆମ ସାଙ୍ଗରେ ମିଟ୍ କରିବାକୁ, ଯୋଗାଯୋଗ କରିବା କଷ୍ଟ ହବ। ଏବେ ସେ ଟାଇମ୍ ଦେଇଛନ୍ତି, ଆମେ ଏଇ ଟାଇମ୍ରେ ଯିବା, ମୋର କିଛି ଅସୁବିଧା ନାହିଁ, ମୁଁ 7 ଘଣ୍ଟା ବସିକି ଯିବି। କେନ୍ଦ୍ରାପଡ଼ା ପ୍ରତି ତାଙ୍କର କମିଟମେଣ୍ଟଟା ମୁଁ ଏଇଟା କହିବାର ଥିଲା। ମୁଁ ଦେଖିଲି ବୋଧେ ଇତିହାସରେ ଜଣେ 26 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା। ଏଇଟା ହଉଛି କମିଟମେଣ୍ଟ, ମାଟି ପାଇଁ କମିଟମେଣ୍ଟ, କେନ୍ଦ୍ରାପଡ଼ା ପାଇଁ କମିଟମେଣ୍ଟ, ଓଡ଼ିଶା ପ୍ରତି କମିଟମେଣ୍ଟ।